ତ ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ତେବେ ପଡ଼ିଆ ମଝିରେ ରବିଚନ୍ଦ୍ରନ ଅଶ୍ଵିନୀଙ୍କୁ ମାରିବାକୁ ପହଞ୍ଚିଲେ ଷ୍ଟିଭ ସ୍ମିଥ। ରାଗରେ ନିଆଁ ବାଣ ହେଲେ ଷ୍ଟିଭ ସ୍ମିଥ। ତ ଦୋସ୍ତ, ଆପଣମାନେ ମଧ୍ୟ ଯଦି ଦେଖିବା ପାଇଁ ଚାହୁଁଛନ୍ତି ଷ୍ଟିଭ ସ୍ମିଥ କାହିଁକି ରବିଚନ୍ଦ୍ରନ ଅଶ୍ଵିନୀଙ୍କୁ ମାରିବାକୁ ପହଞ୍ଚିଲେ, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଷ୍ଟିଭ ସ୍ମିଥଙ୍କ ସହ ଝଗଡ଼ା ଲାଗିଲେ ରବିଚନ୍ଦ୍ରନ ଅଶ୍ଵିନ। ୱାର୍ଣ୍ଣରଙ୍କ ୱିକେଟ୍ ନେବା ପରେ ଷ୍ଟିଭ ସ୍ମିଥ ଅଶ୍ଵିନୀଙ୍କୁ ପଡ଼ିଆ ମଝିରେ ଝଗଡ଼ା ଲାଗୁଥିବାର ଦେଖିବାକୁ ମିଳିଥିଲା। ତେବେ ସାଙ୍ଗମାନେ, ଅଶ୍ଵିନୀ ଅଷ୍ଟ୍ରେଲିଆ ଦଳକୁ କେମିତି କଡ଼ା ଜବାବ ଦେଲେ ଓ କିପରି ଷ୍ଟିଭ ସ୍ମିଥ କରିଥିବା ଖରାପ ବ୍ୟବହାରର ପ୍ରତିଶୋଧ ନେଲେ, ଦେଖାଇବୁ ଏହି ଭିଡ଼ିଓ ମାଧ୍ୟମରେ। ଦୋସ୍ତ, ପ୍ରଥମ ଟେଷ୍ଟ ମ୍ୟାଚ୍ର ଦ୍ୱିତୀୟ ଦିନରେ ଅଶ୍ଵିନୀ ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନଙ୍କୁ ଆଣ୍ଠେଇ ଦେଇଥିଲେ। ଅଶ୍ଵିନୀ ଗୋଟି ଗୋଟି କରି ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନମାନଙ୍କୁ ଆଉଟ୍ କରି ଚାଲିଥିଲେ ଏବଂ ଅଷ୍ଟ୍ରେଲିଆ ଟିମ୍ର ଓପନରମାନଙ୍କୁ ଆଣ୍ଠେଇ ଦେଇଥିଲେ। ଅଶ୍ଵିନୀ ମ୍ୟାଚ୍ର ଦ୍ୱିତୀୟ ଓଭର ପ୍ରଥମ ବଲ୍ରେ ଉସ୍ମାନ ଖୱାଜାଙ୍କୁ ତାଙ୍କ ବୋଲିଂ ଜାଲରେ ଫସାଇ ଦେଇଥିଲେ। ଏହାପରେ ଅଶ୍ଵିନୀ ଲଗାତାର ଅନ୍ୟ ଦୁଇଟି ଓଭରରେ ଦୁଇଟି ୱିକେଟ୍ ନେଇଥିଲେ। ଅଷ୍ଟ୍ରେଲିଆକୁ ତାର ଔକାତ ମଧ୍ୟ ଦେଖାଇ ଦେଇଥିଲେ। 14 ନମ୍ବର ଓଭରରେ ରବିଚନ୍ଦ୍ରନ ଅଶ୍ଵିନୀ ୱାର୍ଣ୍ଣରଙ୍କୁ ଏଲବିଡବ୍ଲ୍ୟୁ କରି ଆଉଟ୍ କରିଦେଇଥିଲେ, କିନ୍ତୁ ୱାର୍ଣ୍ଣର ରିଭ୍ୟୁ ନେଇଥିଲେ। ସମସ୍ତ ଖେଳାଳି ଥାର୍ଡ ଅମ୍ପାୟାରଙ୍କ ଡିସିସନକୁ ଅପେକ୍ଷା କରିଥିବା ବେଳେ ପଡ଼ିଆ ମଝିରେ ରବିଚନ୍ଦ୍ରନ ଅଶ୍ଵିନୀ ଓ ଷ୍ଟିଭ ସ୍ମିଥ ପରସ୍ପରକୁ ଗାଳି କରୁଥିବାର ଶୁଣିବାକୁ ମିଳିଥିଲା। ଷ୍ଟିଭ ସ୍ମିଥଙ୍କ ଏହି ଖରାପ ବ୍ୟବହାରର ପ୍ରତିଶୋଧ ଅଶ୍ଵିନୀ ପରବର୍ତ୍ତୀ ଓଭରରେ ରେନଶୋଙ୍କ ୱିକେଟ୍ ନେଇ ତାଙ୍କୁ କଡ଼ା ଜବାବ ଦେଇଥିଲେ। ଏହାପରେ ରବିଚନ୍ଦ୍ରନ ଅଶ୍ଵିନୀ ଗୋଟିଏ ପରେ ଗୋଟିଏ ୱିକେଟ୍ ନେଇ ଅଷ୍ଟ୍ରେଲିଆକୁ ପରାଜୟ ଆଡ଼କୁ ନେଇ ଚାଲିଥିଲେ ଏବଂ ଏହାପରେ ଟିମ୍ ଇଣ୍ଡିଆ ପ୍ରଥମ ଟେଷ୍ଟ ମ୍ୟାଚ୍କୁ ଗୋଟିଏ ପାରି ଓ 132 ରନ୍ରେ ଜିତି ନେଇଥିଲା। ତେବେ ସାଙ୍ଗମାନେ, ଆପଣମାନଙ୍କୁ କ'ଣ ଲାଗୁଛି ଏ ବିଷୟରେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ ଏବଂ ଆପଣମାନେ ମଧ୍ୟ ଯଦି ଜଣେ କ୍ରିକେଟର ସଚ୍ଚା ପ୍ରେମୀ ଅଟନ୍ତି, ତାହେଲେ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।